ବିଜେଡି ରଣନୀତିରେ ବେହାଲ ବିଜେପି। ପରାଜୟ ଆଶଙ୍କାର ଅଣସରରେ ଧର୍ମେନ୍ଦ୍ର ଏଣ୍ଡ କୋ। ଭୁବନେଶ୍ୱର ସ୍ମାର୍ଟ ସିଟିର ମେୟର ପଦବୀ ଦାଖଲ ନେଇ ବିଜେଡି କରିଛି ସ୍ୱତନ୍ତ୍ର ରଣକୌଶଳ। ବିଜେଡି ଗଦରେ ବିଜେପି ବିମୋହିତ। ଭୁବନେଶ୍ୱର ସାଂସଦ ଭାବେ ବିଜେପିର ଅପରାଜିତା ଷଡ଼ଙ୍ଗୀ ଜିତିବା ପରେ ସମସ୍ତେ ମନେ କରୁଥିଲେ, ହୁଏତ ଏଥର ପ୍ରଥମ ଥର ପାଇଁ ମେୟର ପଦବୀ ଅକ୍ତିଆର କରିପାରେ ବିଜେପି। ଏବେ ସେ ଦଳର ନେତାମାନଙ୍କର ମୋହଭଙ୍ଗ ଘଟୁଥିବାର ଦେଖାଦେଉଛି। ରାଜନୀତିର ଗୋଟି ଚାଳନାରେ ମାହିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ପାଖରେ ସଂଖ୍ୟାର ଖେଳ ନଥିଲେ ବି ସେହି ଦଳର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବକୁ ବିଜେପି ପକ୍ଷରୁ ସମର୍ଥନ ଦେଇ ରାଜ୍ୟସଭାକୁ ପଠାଇବାର ଥିଲା ତାଙ୍କର ମାଷ୍ଟର ପ୍ଲାନ୍ର ପ୍ରଥମ ଷ୍ଟ୍ରୋକ୍। ଅଶ୍ୱିନୀ ବୈଷ୍ଣବ ରୂପରେ ସେହି ଦୁଇ ଦୁଇ ଜଣ ବିଜେପି ହେଭିୱେଟ୍ ଧର୍ମେନ୍ଦ୍ର ଓ ଅପରାଜିତାଙ୍କ ଉପରେ ଲଗାମ ଲଗାଇବାରେ ସକ୍ଷମ ହୋଇଥିଲେ। ପଞ୍ଚାୟତ ନିର୍ବାଚନ ବେଳେ କୁହାଗଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଉତ୍ତରପ୍ରଦେଶ ଓ ଆସାମ ରାଜ୍ୟର ପ୍ରଭାରୀ ଥିବାରୁ ସେମାନେ ପଞ୍ଚାୟତ ନିର୍ବାଚନରୁ ଦୂରେଇ ରହିଛନ୍ତି। ତାଙ୍କର ଅନୁପସ୍ଥିତି ବିଜେଡି ପାଇଁ ମଧ୍ୟ ଖୁବ୍ ସହାୟକ ହୋଇଥିଲା ବୋଲି ରାଜନୈତିକ ବିଶ୍ଳେଷକମାନଙ୍କ ମତ। 30ଟି ଜିଲ୍ଲା ପରିଷଦ ବିଜେଡି ଦାଖଲ ପରେ ଏବେ ବିଜେପିର ରାମ ମନ୍ଦିର କାର୍ଯ୍ୟାଳୟ ଗୁମସୁମ। ଚାରୋଟି ରାଜ୍ୟ ବିଧାନସଭାରେ ବିଜେପିର ବିଜୟରେ ଉତ୍ଫୁଲ୍ଲିତ ନେତାମାନେ କିନ୍ତୁ ପୌର ନିର୍ବାଚନ ବେଳେ ନିଜ ରାଜ୍ୟରେ ଦେଖା ନ ମିଳିବା ପଛରେ କାରଣ କ'ଣ? ପରାଜୟ ଆଶଙ୍କାରେ ଆତଙ୍କିତ କି ରାଜ୍ୟ ବିଜେପି? ରାଜ୍ୟ ବିଜେପିକୁ ନିଜ ହସ୍ତମୁଦି ମାହୋଲ ଭାବୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବୈଜୟନ୍ତ ପଣ୍ଡା, ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଏବେ କ'ଣ ପାଇଁ ଅଣସରରେ, ତାକୁ ନେଇ ଉଠିଛି ପ୍ରଶ୍ନ। ବିଜେପି ସାଂଗଠନିକ ସମ୍ପାଦକ ବବି ଦାସଙ୍କ ଦୃଢ଼ ସାଂଗଠନିକ ଦକ୍ଷତା ଆଗରେ ଏବେ ବି ଫିକା ବିଜେପି। ଗଣତନ୍ତ୍ରରେ ଏକ ଦୃଢ଼ ବିରୋଧୀର ଆବଶ୍ୟକତା ଥିବାବେଳେ ଦିନକୁ ଦିନ ବିଜେଡିର ଚତୁର ରଣକୌଶଳକୁ ବିଜେପି ଆକଳନ କରିନପାରିବା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।